ଓಂ ନମୋ ଭଗବତେ ଶ୍ରୀ ରଘୁନାଥାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତଂ ନମାମି, ଭବಂ
ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଅନନ୍ତ ଶ୍ରୀ ବିଭୂଷିତ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଅମୃତମୟ ଏ ଯେ ପରମ ପାବନ ଚରିତ ଆପଣମାନେ ଶ୍ରବଣ କରୁଛନ୍ତି। ତେବେ ଆସନ୍ତୁ, ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ନ୍ୟାୟରେ ସେଇ ପରମ ପାବନ ଭଗବାନ ରଘୁନାଥଙ୍କ ଦିବ୍ୟ ନାମକୁ ଦୁଇବାର କୀର୍ତ୍ତନ କରି ଆମେ କଥା ଶ୍ରବଣ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ,
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଶ୍ୟାମଳ ରାମଚନ୍ଦ୍ର କି
ଜୟ।
ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଭଗବାନ ଶଙ୍କରଙ୍କ ପ୍ରସାଦ ପାଇଁ ଥାଳିରେ ଚବ୍ୟ ଚେଷ୍ୟ ଲେହ ପେୟ 36 ବ୍ୟଞ୍ଜନ ପ୍ରସ୍ତୁତ ହୋଇଯାଇଛି। ଆସନ ପଡ଼ିଛି, ଶଙ୍କର ଭଗବାନ ବସିବେ। ମା ଭବାନୀ ବସିକରି ବିଷ୍ଣୁ ସହସ୍ର ନାମ ଆରମ୍ଭ କରିଥାନ୍ତେ, କିନ୍ତୁ ଭଗବାନ ଶଙ୍କର ଆସି ବସିଗଲେ। ପ୍ରଥମ ଥର ଏ ଘଟଣା ଦେଖି ମା ଭବାନୀ ଆଶ୍ଚର୍ଯ୍ୟ ହେଲେ। କାହିଁକି ପ୍ରିୟ ସଜ୍ଜନ, ମନେ ଥିବ ଗତ ଅଧ୍ୟାୟରେ କହିଥିଲୁ, ଭଗବାନ ଶଙ୍କର ସେତିକି ବେଳେ ଭୋଜନ ପାଇଁ ବସନ୍ତି ଯେତେବେଳେ ଭଗବତୀ ମା ପାର୍ବତୀ ମହାରାଣୀ ବିଷ୍ଣୁ ସହସ୍ରନାମର ଅନ୍ତିମ ଶ୍ଲୋକ ସର୍ବପ୍ରହାରଣାୟୁଧ ଏଇ ଶବ୍ଦଟି ଉଚ୍ଚାରଣ ହେଲେ ଶଙ୍କର ଭଗବାନ ଜାଣିବେ ଆଙ୍କର ବିଷ୍ଣୁ ସହସ୍ରନାମ ପଢ଼ା ସରିଲା, ଏଣିକି ଆମ୍ଭେ ଯାଇ ପ୍ରସାଦ କରିବୁ। ହେଲେ ସେଦିନ ଯେତେବେଳେ ରାମ ନାମ ପ୍ରାପ୍ତ ହେଇ ଆସନରେ ଭଗବାନ ଶଙ୍କର ଆସି ବସିଗଲେ, ମା ଭବାନୀ ବିଷ୍ଣୁଙ୍କର ସହସ୍ରନାମ ପାଠ ପାଇଁ ଧ୍ୟାନ ବି ଆରମ୍ଭ କରିନାହାନ୍ତି। ଭଗବାନ ଶଙ୍କର କହିଲେ, ଭବାନୀ କ'ଣ ଆଶ୍ଚର୍ଯ୍ୟ ହେଇ ଚାହିଁଛ ମ? ନା ସ୍ୱାମୀ, ଆପଣ କ'ଣ ଆଜି ଏତେ ଶୀଘ୍ର ପଳେଇ ଆସିଲେ ଖାଇବା ପାଇଁ? ନିହାତି 10-20 ମିନିଟ୍ ସମୟ ସବୁଦିନ ନିଅନ୍ତି। ଆପଣ ଜାଣନ୍ତି ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ ନହେଲେ ଏ ପ୍ରସାଦ ମହାପ୍ରସାଦ ହେବ କେମିତି? ମନ୍ଦ ମନ୍ଦ ହସି ମନ୍ଦାଧରରେ ଭଗବାନ ଶଙ୍କର କହିଲେ, ଭବାନୀ ଶୁଣ, ଉମା କହେ ଉମେ ଅନୁଭବ ଅପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା କହେ ଉମେ ଅନୁଭବ ଅପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ ହରି ଭଜନୁ ଜଗତ ସବ ସପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭବାନୀ ସତ ହରି ଭଜନୁ ଜଗତ ସବ ସପନା।
ଶ୍ରୀ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ଉମା କହେ ଉମେ ଅନୁଭବ ଅପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଶଙ୍କର ଭଗବାନ କି ହେ ପ୍ରିୟ ସଜ୍ଜନ, ମା ମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ଅମୃତମୟ ରାମ କଥା, ରାମ କାହାଣୀ, ଅମୃତ ବାଣୀ।
ଜୟ।
ଇଏ ହେଉଛି ଅମୃତବାଣୀ, ଚିର ସ୍ମରଣୀୟ, ଚିର ବନ୍ଦନୀୟ, ଧନ୍ୟା ପୁଣ୍ୟା ମାନ୍ୟା, ଚିର ସ୍ମରଣୀୟ ହେଇ ରହିବ ଆପଣମାନଙ୍କର ହୃଦୟ ଭିତରେ। ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ଉମା କହେ ଉମେ ଅନୁଭବ ଅପାନା। ମୁଁ ନିଜର ଅନୁଭବର କଥା ତୁମ ଆଗରେ କହୁଛି। ଜୀବନରେ ଅନୁଭବ, ଅନୁଭୂତି ଏ ଦୁଇଟା ଏକ ଯାହା ପାଖରେ ଅଛି, ଯିଏ ନିଜ ଅନୁଭବର କଥା କହି ଶିଖିଛି, ଯିଏ ନିଜର ଅନୁଭୂତିକୁ ପରୀକ୍ଷା କରିପାରିଛି, ତା ଅନୁଭବ ଏବଂ ଅନୁଭୂତିର କଥା କାହାଣୀ ନିଶ୍ଚିତ ଭାବରେ ସମ୍ମୁଖ ବଲା ଉପରେ ଯିଏ ଶୁଣେ ତାକୁ ପ୍ରଭାବିତ କରିବ। ଆଉ ଭଗବାନ ଶଙ୍କର ଆଜି ଯେତେବେଳେ ଭବାନୀ କହିଲେ, ମୁଁ ମୋର ଅନୁଭବର କଥା କହୁଛି ଶୁଣ, ବୋଲେ କ'ଣ ସ୍ୱାମୀ? ତଳ ଧାଡ଼ି ଶୁଣିଲେ ନା? ସତ ହରି ଭଜନ, ଶହ ଶହ ହରି ଭଜନ, ଯେତେ ରାମ କୀର୍ତ୍ତନ, କୃଷ୍ଣ କୀର୍ତ୍ତନ, ବିଷ୍ଣୁ ସହସ୍ରନାମ ପଢୁଛ ପଢ଼, ସତ ହରି ଭଜନୁଜ ଗତ ସବ ସପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭବାନୀ, ହରି ଭଜନ ବିନା, କୃଷ୍ଣ ଭଜନ ବିନା ଏ ଜଗତଟା ସ୍ୱପ୍ନ ହେଇଯାଏ। ତେଣୁ ତୁମେ ହରି ଭଜନ କରୁଥିଲ, ନାମ ସଂକୀର୍ତ୍ତନ କରିଥିଲ, ପରମ ପାବନ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଉଚ୍ଚାରଣ କରୁଥିଲ, ମୁଁ ଅତ୍ୟନ୍ତ ପ୍ରସନ୍ନ ଆନନ୍ଦିତ। ହେଲେ ଆଜି ବିଷ୍ଣୁ ସହସ୍ର ନାମ ପାଠ ପୂର୍ବରୁ ମୁଁ ଭୋଜନ ଥାଳି ନିକଟରେ କାହିଁକି ବସିଗଲି, ସେଇଟା ତୁମର ଆଶ୍ଚର୍ଯ୍ୟର କାରଣ ହେଇଥିବ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ବଡ଼ ରୋଚକ ପ୍ରସଙ୍ଗ ପ୍ରିୟ ସଜ୍ଜନ। ଭଗବାନ ଶଙ୍କର ଯେତେବେଳେ ଏଇ କଥା ଉତ୍ଥାପନ କଲେ, ମା ଭବାନୀ କହିଲେ, ସ୍ୱାମୀ, ମୋ ଅନ୍ତର କଥା ଆପଣ ଜାଣିଗଲେ, କୁହନ୍ତୁ ପ୍ରଭୁ, ବିଷ୍ଣୁ ସହସ୍ର ନାମ ପାଠ ସରିନାହିଁ, ଆପଣ ଭୋଜନ ଥାଳି ନିକଟରେ ବସିଲେ କାହିଁକି? ଭଗବାନ ଶଙ୍କର କହିଲେ, ଏଇଥିପାଇଁ ମୁଁ ଆଜି ଏଭଳି ଏକ ମହାମନ୍ତ୍ର ପାଇଯାଇଛି, ଯେଉଁ ମହାମନ୍ତ୍ରକୁ ଭାବର ସହିତ, ପ୍ରେମର ସହିତ, ଭକ୍ତିର ସହିତ ଭବାନୀ ଥରେ ଉଚ୍ଚାରଣ କରିଦେଲେ ଆଉ ହଜାରେ ବିଷ୍ଣୁଙ୍କର ନାମ ପଢ଼ିବା ଆବଶ୍ୟକତା ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ମା ଭବାନୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ସ୍ୱାମୀ, ବିଷ୍ଣୁଙ୍କର ହଜାରେ ନାମ ଅପେକ୍ଷା ଏଭଳି ଗୋଟିଏ ନାମ ଆପଣ ମୋତେ କହିବେ ଯାହାକୁ ଥରେ ଉଚ୍ଚାରଣ କଲେ ଏ ସହସ୍ର ନାମ ପାଠ କରିବା ଦରକାର ନାହିଁ? ନାଇଁ ଭବାନୀ, ଦରକାର ନାହିଁ। ହଜାର ବିଷ୍ଣୁଙ୍କର ନାମକୁ ଯେତେ ସମୟ ପାଠ କଲେ ଯେତିକି ପୁଣ୍ୟ ଫଳ ମିଳିବ, ମୁଁ ତୁମକୁ ଆଜି ଯେଉଁ ମହାମନ୍ତ୍ରଟି ପ୍ରଦାନ କରିବି ତାକୁ ଥରେ ମାତ୍ର ଉଚ୍ଚାରଣ କରିଦେଲେ ଏ ହଜାରେ ନାମର ପୁଣ୍ୟ ଫଳ ପ୍ରାପ୍ତ ହେଇଯିବ। ଭଗବତୀ ମା ଭବାନୀ ଯୋଡ଼ହସ୍ତ ପୂର୍ବ କଲେ, ସ୍ୱାମୀ, କ'ଣ ସେ ନାମ? ପ୍ରିୟ ସଜ୍ଜନ, ଏ ରାମ କାହାଣୀ, ରାମ କଥା, ରାମଚରିତ ମଧ୍ୟରେ ଏ ତଥ୍ୟଭିତ୍ତିକ ଶାସ୍ତ୍ରାନୁମୋଦିତ ବାକ୍ୟ ଭଗବାନ ଦେବ ଦେବ ମହାଦେବ ମା ଭବାନୀକି କହିଲେ, ଶୁଣ ପ୍ରିୟ ସଜ୍ଜନ, ଆପଣମାନେ ମନେ ରଖନ୍ତୁ, ବହୁ କାମରେ ଲାଗିବ। ଏ କଳି କରାଳ ଗ୍ରାସିତ ହେ ସଂସାରୀ ଜୀବ, ଦୁଃଖ ଯନ୍ତ୍ରଣା ମନସ୍ତାପ ଯାହା କିଛି ବ୍ୟତିକ୍ରମ ଆପଣଙ୍କ ଅନ୍ତରାତ୍ମାରେ ଅନୁଭବ ହେଉଛି, କେବଳ ଏହି ନାମଟିକୁ ଗ୍ରହଣ କରି ନିଅନ୍ତୁ। କ'ଣ କହିଲେ ଶଙ୍କର ଭଗବାନ? ରାମ ରାମେତି ରାମେତି। ହେ ଭବାନୀ, ରାମ ରାମେତି ରାମେତି ରାମ ନାମ ମନୋରମେ। ପ୍ରେମରେ ପୁଲକିତ ହେଉଛନ୍ତି ଶଙ୍କର ଭଗବାନ। ଚକ୍ଷୁ ମୁଦ୍ରିତ କରି ବଡ଼ ଆନନ୍ଦର ହାତ ଟେକି କହୁଛନ୍ତି, ଭବାନୀ ଆଉ ଥରେ ଶୁଣ। ରାମ ରାମେତି ରାମେତି ରାମ ନାମ ବରାନନେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ମନୋରମେ। ଆହା, ରାମ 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 ରାମେତି ରାମ ଇତି ରାମ ଇତି ରାମ ଇତି ମନୋରମେ। ହେ ଭବାନୀ, ଯେଉଁ ରାମ ନାମକୁ ଥରେ ମାତ୍ର ଉଚ୍ଚାରଣ କରିଦେଲେ ସହସ୍ର ନାମ ତତ୍ତୁଲ୍ୟମ, ଏ ହଜାର ବିଷ୍ଣୁଙ୍କର ନାମ ଗୋଟିଏ ରାମ ନାମ ସହିତ ତୁଳନା ହୋଇପାରିବ ନାହିଁ। ଥରେ ରାମ ନାମ ଉଚ୍ଚାରଣ କଲେ ଯେତିକି ପୁଣ୍ୟ ଫଳ ମିଳେ, ହେ ଭବାନୀ, ହଜାରେ ବିଷ୍ଣୁଙ୍କର ନାମ ଉଚ୍ଚାରଣ କଲେ ସେତିକି ପୁଣ୍ୟ ଫଳ ମିଳିବା ସମ୍ଭବ ନୁହେଁ, ଆଉ କମ୍ ମିଳିପାରେ। ତେଣୁ ଭବାନୀ ଏ ମହାମନ୍ତ୍ର ଜପ କରନ୍ତୁ। କହିଲେ, ସ୍ୱାମୀ, ଏହା କ'ଣ ସତ୍ୟ ନା ଥରେ ମୋ ସାଙ୍ଗରେ ଗାଇଦିଅ। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ସମସ୍ତ ମଙ୍ଗଳର ଭବନ, ମଙ୍ଗଳର ମହାସିନ୍ଧୁ, ମଙ୍ଗଳର ସପ୍ତ ସିନ୍ଧୁ, ଆଉ ସଂସାରର ସମସ୍ତ ଅମଙ୍ଗଳକୁ ଯିଏ ହରଣ କରନ୍ତି ସେ ହେଉଛି ରାମ ନାମ। ଆହା, ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବଉ ସୁଦଶରଥ ଅଚିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଭଗବାନ କି
ଜୟ।
ଅନ୍ତର ଭିତରେ ଛୋଟିଆ କିଛି ଶଙ୍କା ରହିଯାଇଥିଲେ ମଧ୍ୟ ସ୍ୱାମୀଙ୍କର କଥାରେ ବିଶ୍ୱାସ କରି ମା ଭବାନୀ ସଦିନ ଅତି ଆନନ୍ଦ ମନରେ ଶଙ୍କର ଭଗବାନ ସହିତ ରାମ ନାମ ଉଚ୍ଚାରଣ କରିଦେଲେ। ଶଙ୍କର ଭଗବାନ ପ୍ରସାଦ ପାଇସାରିଲା ପରେ ବିଶ୍ରାମ ନେଇଛନ୍ତି। ମା ଭବାନୀଙ୍କ ଅନ୍ତର ଆତ୍ମାରେ ଏଇ ଛୋଟିଆ ଶଙ୍କା ଟିକକ ମଞ୍ଜି ପୋତା ହେଇଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭଗବତ ଗୀତାରେ କଥା କୁହାଯାଇଛନ୍ତି, ଯାହା ଆଗରୁ ଆମେ ସ୍ୱଳ୍ପ ସୂଚନା ଦେଇଥିଲୁ ଆପଣମାନଙ୍କୁ। ହେ ଅର୍ଜୁନ, ସଂଶୟାତ୍ମା ବିନଶ୍ୟତି। ଆଜି ଏ ସଂସାରରେ, ଏ ଜଗତରେ ଏ ସଂସାରୀ ମଣିଷ ସୁଖ ଖୋଜୁଛି, ଶାନ୍ତି ଖୋଜୁଛି, ଆନନ୍ଦ ଖୋଜୁଛି। କିଏ ପାଇଛନ୍ତି ଆଜ୍ଞା? ହାତ ଟେକିଲେ, ଛାତିରେ ହାତ ଦେଇ କହିଲେ। ପ୍ରତିଟି ମାନବକୁ ଯଦି ଏ ପ୍ରଶ୍ନ ପଚରାଯାଏ, ତୁମେ ସୁଖ ପାଇଛ? ସେ ନାହିଁ କରିବ। ଶାନ୍ତି ପାଇଲଣି, ଆନନ୍ଦ ପାଇଲଣି? ନା ଆମେ ଖୋଜୁଛୁ। ଏ ସଂସାରୀ ମଣିଷ ସୁଖ, ଶାନ୍ତି, ଆନନ୍ଦକୁ ଖୋଜୁଥିଲା ବେଳେ ପାଉନାହିଁ କାହିଁକି ବୋଲି ଯଦି ପରିପ୍ରଶ୍ନ ହୁଏ, ତାର ଏକମାତ୍ର କାରଣ ଅନ୍ତରାତ୍ମାରେ କେଉଁଠି ନା କେଉଁଠି ତାର ଟିକେ ସଂଶୟ ରହିଯାଇଛି। ଯେ ପର୍ଯ୍ୟନ୍ତ ସଂଶୟ ଦୂରୀଭୂତ ହେଇନାହିଁ, ସେ ପର୍ଯ୍ୟନ୍ତ ଅନ୍ତର ମନରେ ଥିବା ସମସ୍ତ ପରିପ୍ରଶ୍ନର ସମାଧାନ ହେଇନାହିଁ। ଆପଣମାନେ ଭଗବାନ ରଘୁନାଥଙ୍କର ପରମ ପାବନ ଲୀଳା ଗାଁ ଗାଁରେ, ସହର ସହରରେ ଆପଣମାନେ ଦେଖୁଛନ୍ତି, ଯାହାର ନାଁ ହେଉଛି ରାମଲୀଳା। ରାମଲୀଳାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ରାମ, ରାବଣ, ହନୁମାନ, ଲକ୍ଷ୍ମଣ, ଜାନକୀ ମାଙ୍କର ଅଭିନୟ କରି ଆପଣ ରାମଲୀଳା ପ୍ରଦର୍ଶନ କରୁଛନ୍ତି। ଜୀବନରେ ତିନୋଟି କଥା ସମସ୍ତେ ଜାଣନ୍ତି ଯେ ରାମଲୀଳା ସମସ୍ତେ ଦେଖନ୍ତି, ରାମ କଥା ଶ୍ରବଣ କରନ୍ତି, ଆଉ ଗୋଟିଏ ରହିଗଲା ରାମଚରିତ। ରାମଲୀଳାରେ ଆପଣମାନଙ୍କ ଅନ୍ତର ମନରେ ଯାହା ଯାହା ସଂଶୟ ଆସେ, ଉଦାହରଣ ସ୍ୱରୂପ ଯଦି ରାମ ଭଗବାନ ଅନ୍ତର୍ଯାମୀ ଠାକୁରେ ଏ ରାବଣ ସୀତାଙ୍କୁ ନେଇଯିବା କ'ଣ ଜାଣିପାରିଲେ ନାହିଁ? ଏ ଗୋଟେ ଛୋଟିଆ ଉଦାହରଣ। ଏମିତି ରାମାୟଣରେ ଅନେକ ସଂଶୟ ଆପଣମାନଙ୍କ ଭିତରେ ଉଙ୍କି ମାରୁଥିଲା ବେଳେ ତାର ସମାଧାନ କେଉଁଠି ହେବ? ରାମ କଥାରେ। କାହିଁକି ନା ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ରାମ କଥା ସୁନ୍ଦର କରତାଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ଆହା ରାମ କଥା ସୁନ୍ଦର
କରତାଳି।
ସଂଶୟ ବିହଗ ଉଡ଼ାଅ ନହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେଡ଼େ ସୁନ୍ଦର କଥା ଦେଖନ୍ତୁ। ଆପଣଙ୍କ ଅନ୍ତରରେ ଯେକୌଣସି ସଂଶୟ ଆସୁଛି, ଆଜି ସଂସାରରେ ବାପ ସନ୍ଦେହ କରୁଛି ପୁଅକୁ, ମା ସନ୍ଦେହ କରୁଛି ଝିଅକୁ, ଭାଇ ସଂଶୟ କରୁଛି ଭଉଣୀକି, ଶାଶୁ ବୋହୂରେ ସନ୍ଦେହ, ବନ୍ଧୁ ବନ୍ଧୁରେ ସନ୍ଦେହ, ଦୋକାନୀ ଗରାଖକୁ ସନ୍ଦେହ କରୁଛି, ଡାକ୍ତର ରୋଗୀକି ସନ୍ଦେହ କରୁଛି, ରୋଗୀ ଡାକ୍ତରକୁ ସନ୍ଦେହ କରୁଛି। ଏମିତିକି ଏ କଳି ଯୁଗରେ ଭକ୍ତ ମଧ୍ୟ ଭଗବାନଙ୍କୁ ସଂଶୟ କଲାଣି। କାରଣ ଏ ଯୁଗରେ ଆପଣମାନେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଭଗବାନଙ୍କୁ ପରୀକ୍ଷା କରି ଗ୍ରହଣ କରୁଛନ୍ତି। ଈଶ୍ୱରଙ୍କୁ ପରୀକ୍ଷା କରିକି ଗ୍ରହଣ କରାଯାଏ ନା, ଈଶ୍ୱରଙ୍କୁ ବିଶ୍ୱାସର ସହିତ ଗ୍ରହଣ କରେ। ଯେଉଁମାନେ ପରୀକ୍ଷା କରନ୍ତି ତାଙ୍କ ଅନ୍ତର ଭିତରେ ସଂଶୟ ହିଁ ଅଛି। ଯଦି ସଂଶୟ ନଥାନ୍ତା ତାହେଲେ ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଥାଉ ଥାଉ ଆଉ ନୂଆ ଦେବତାଙ୍କର ଆବଶ୍ୟକତା କ'ଣ ଅଛି? ଆମର ସଂଶୟ ତାଙ୍କ ପ୍ରତି ରହିଲା। ସଂସାରରେ ଏଇ ସଂଶୟତିକ ଆମକୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ଭଗବାନ ଶଙ୍କର ଭଗବାନ ଏଇ କଥା କହୁଛନ୍ତି, ଭବାନୀ ରାମ କଥା ସୁନ୍ଦର କରତାଳି। ଏ ଯେଉଁ ରାମ କଥା, ରାମ କାହାଣୀ, ରାମଙ୍କର ଚରିତ ଆପଣମାନଙ୍କ ଆଗରେ କହିବାର ଦିବ୍ୟ ପ୍ରୟାସ ଆମ ଚ୍ୟାନେଲ ମାଧ୍ୟମରେ ଆରମ୍ଭ କରାଯାଇଛି। ଅହୋ ଧନ୍ୟ ଆପଣମାନେ, ଅହୋ ଧନ୍ୟ ଆମେମାନେ। ଏ ରାମ କଥା ସୁନ୍ଦର କରତାଳି, କରତାଳି ସହିତ କାହିଁକି ତୁଳନା କରାଯାଇଛି ନା ସଂଶୟ ବିହଗ ଆପଣମାନଙ୍କର ଅନ୍ତରାତ୍ମାରେ ଏ ଶରୀର ଯଦି ଗୋଟିଏ ବୃକ୍ଷ ହୁଏ, ଏ ଶରୀର ବୃକ୍ଷରେ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଉଭୟ ଇନ୍ଦ୍ରିୟ, ମନ, ଏ ଏକାଦଶ ଇନ୍ଦ୍ରିୟ, ଏ ଶାଖା ପ୍ରଶାଖା ଅଛନ୍ତି। ଏ ଶରୀର ରୂପକ ଗଛରେ, ଏ ଇନ୍ଦ୍ରିୟ ରୂପକ ଶାଖା ପ୍ରଶାଖାରେ 6ଟି ପାପ ଚଢ଼େଇ ବାସ କରିଛନ୍ତି। ସେ ପାପ ଚଢ଼େଇ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ଯଦି ଦୁଇ ବନ୍ଧୁ ଗ୍ରୀଷ୍ମ ଋତୁ ହୋଇଛି, ପ୍ରଚଣ୍ଡ ସୂର୍ଯ୍ୟଙ୍କର କିରଣ, ଦୁଇ ବନ୍ଧୁ ପରସ୍ପର ମଧ୍ୟରେ ଭେଟ ହେଇଗଲେ। ଭେଟ ହେଲା ପରେ କହିଲେ, ଆହା, ବହୁତ ଦିନ ପରେ ଭେଟ ହେଇଛି। ପରସ୍ପର ଟିକେ ଆଲିଙ୍ଗନ ହେଇଗଲେ। କହିଲେ, ବନ୍ଧୁ କୋଉଠି ଦିପଦ କଥା ହୁଅନ୍ତେ ମ ନା, ଏରେ ସେଇଠି ବରଗଛ ଅଛି, ଚାଲ ଚାଲ ଚାଲ, ସେ ବରଗଛ ମୂଳେ ଠିଆ କଥା ହେବା। ପ୍ରିୟ ସଜ୍ଜନ, ଇଏ ବାସ୍ତବ କଥା, ଜୀବନ କଥା, ରାମ କଥା। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ, ଏଇ କଳିଯୁଗର କବି ମହାଶୟ, ସେ ସଂସାରୀ ମଣିଷକୁ ଏମିତି ବୁଝେଇଛନ୍ତି ଯାହା ବାସ୍ତବ ଉଦାହରଣ। ଆଜି ବଟବୃକ୍ଷ ମୂଳରେ ଦୁଇ ବନ୍ଧୁ ଠିଆ ହେଇକରି କଥା ହେବା ପାଇଁ ବିଚାର କଲେ। ଏଇଥିପାଇଁ ବରଗଛ ବାହାରେ ଭୀଷଣ ଖରା, ସୂର୍ଯ୍ୟଙ୍କ କିରଣ ସହି ହେଉନାହିଁ। ଯେତେବେଳେ ବରଗଛ ମୂଳେ ଠିଆ ହେଇଗଲେ, ଜଣେ ବନ୍ଧୁ ଟିକେ ଉପରକୁ ଚାହିଁଲା। କ'ଣ ଦେଖିଲା? ବର ଡାଳରେ, ବର ଶାଖାରେ ଗୁଡ଼ିଏ ପକ୍ଷୀ ବସିଛନ୍ତି, ବଗ ବସିଛନ୍ତି, କାଉ ବସିଛନ୍ତି। ସେ ବନ୍ଧୁ ଜଣକ କହିଲା, ଦେଖେ ବନ୍ଧୁ, ମୁଁ ଏଠି ଠିଆ ହେଇ କଥାବାର୍ତ୍ତା ହେବା ପାଇଁ ମୁଁ ରାଜି ନୁହେଁ ନା। କାହିଁକି ନା ଏ ବର ଡାଳରେ ଯେଉଁ ବଗ କାଉମାନେ ବସିଛନ୍ତି, ସେମାନେ ଯଦି ମଳତ୍ୟାଗ କରିବେ ଏ ଆମ ପୋଷାକ ପରିଚ୍ଛଦ ଉପରେ ପଡ଼ିବ। ବରଂ ଚାଲେ ଖରାରେ ଠିଆ ହେଇ କଥା ହେବା, ଏଠି ଏ ପୋଷାକ ନଷ୍ଟ କରିବା ଦରକାର ନାହିଁ। ଆର ବନ୍ଧୁ ଜଣକ ହସିଲା, କହିଲା, ଆରେ ବନ୍ଧୁ, ଉପାୟ ଥିଲେ ସିନା ହବ। କହିଲେ, କ'ଣ କହୁଛୁ? ନା ଏମାନଙ୍କୁ ଉଡ଼େଇ ଦେଲେ। ନା କେମିତି ଉଡ଼ିବ? ଆପଣମାନେ ଜାଣନ୍ତି, ଜୋର ତାଳି ମାରିଲେ। ଜୋର ତାଳି ମାରିକି ହେ ହେ କରି ହାସୁ ହାସୁ କି ଶବ୍ଦ କରିବାରୁ ସେ ବର ଡାଳରୁ ବଗ କାଉ ଗୁଡ଼ିକ ଉଡ଼ି ଉଡ଼ି ଚାଲିଗଲେ। ଦୂରରେ ଥିବା ଏକ ଚାଖୁଣ୍ଡା ଗଛରେ ବସିଲେ। ବନ୍ଧୁ ପଚାରିଲା, ଦେଖେ, ବର ଡାଳରେ ବଗ କାଉ ନାହାନ୍ତି, ସୁନ୍ଦର ଛାୟା, କଥା ହେବା ନା ଏଥର କଥା ହେବା? ଏ ସୁନ୍ଦର ବାସ୍ତବ ଚରିତ୍ରକୁ ରାମ କଥା ମଧ୍ୟରେ ଭଗବାନ ଶଙ୍କର କହୁଛନ୍ତି, ଭବାନୀ ରାମ କଥା ସୁନ୍ଦର କରତାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଂଶୟ ବିହଗ ଉଡ଼ାବନ ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ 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 ରାମ।
ହରି ବୋଲ, ପ୍ରେମ ସେ। କହୁଥିଲି ନା ଆପଣମାନଙ୍କୁ, ଏ ବରଗଛର ଉଦାହରଣ ଆପଣ ବୁଝିପାରିଲେ। ଏଣିକି ଆପଣଙ୍କ ଅନ୍ତରମତକୁ ନିଅନ୍ତୁ। ଯେଉଁମାନେ କଥା ଦେଖୁଛନ୍ତି, ଏ ସଂସାରରେ ପ୍ରତିଟି ଜୀବ, ପ୍ରତିଟି ମଣିଷ ଗୋଟିଏ ଗୋଟିଏ ବୃକ୍ଷ। ଏ ମଣିଷ ରୂପକ ବୃକ୍ଷରେ ବଗ କାଉ ରୂପରେ କାମକ୍ରୋଧ ଛଅଟି ଚଢ଼େଇ ବସିଛନ୍ତି। ସେ ଛଅଟି ଚଢ଼େଇ ଉଡ଼ିବେ କେମିତି? କେମିତି ଉଡ଼େଇବେ ଆପଣମାନେ? ଆଉ ଯଦି ଆପଣଙ୍କ ସରୁ ଚଢ଼େଇ ଉଡ଼ିବେ, ବସିବେ କେଉଁଠି? ଏଇ କଥା ଜାଣିବା ପାଇଁ ହେଲେ ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରିବା। ଆସନ୍ତୁ ଦୁଇବାର ସେଇ ରଘୁନାଥଙ୍କ ନାମ କୀର୍ତ୍ତନ କରି ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରିବା। ରାମ କାହାଣୀ ଅମୃତ ବାଣୀ, ଶ୍ରୀରାମ ଜୟ ରାମ ଜୟ ଜୟ ଆନନ୍ଦ ଆନନ୍ଦ।
ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।